झारखंड चालिब चंपई राज। आज झारखंड मुख्यमंत्री भाव शपथ नेबे झारखंड कोल्हन टाइगर भाव जणाशुणा चंपई सोरेन। आज अपराह्न ହେବ ଶପଥ ଗ୍ରହଣ ସମାରୋହ। ଯାହା ସୂଚନା ମିଳିଛି, ଦିନ 12ଟାରୁ 1 ମଧ୍ୟରେ ହୋଇପାରେ ଶପଥ ଗ୍ରହଣ। ଚମ୍ପେଇଙ୍କ ସହିତ ଆଉ ଦୁଇ ବିଧାୟକ ମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି। କଂଗ୍ରେସର ଆଲମଗୀର ଆଲମ ଏବଂ ଆରଜେଡିର ସତ୍ୟାନନ୍ଦ ଭକ୍ତା ହୋଇପାରନ୍ତି ମନ୍ତ୍ରୀ। ତେବେ ଶପଥ ଗ୍ରହଣ ପରେ ଜେଏମ୍ଏମ୍ ବିଧାୟକ ହାଇଦ୍ରାବାଦ ଯିବେ। ଦିନ 2ଟା ବେଳେ ରାଞ୍ଚି ସର୍କିଟ ହାଉସ୍ରୁ ହାଇଦ୍ରାବାଦ ଯିବେ। ଆଉ ଫେବୃଆରୀ 5ରେ ଚମ୍ପଇ ସରକାର ବିଧାନସଭାରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ। ଆଉ ସେହିଦିନ ବିଧାୟକମାନେ ରାଞ୍ଚି ଫେରିବେ। ସେପଟେ ଶପଥ ନେବା ପୂର୍ବରୁ ଜେଏମ୍ଏମ୍ ମୁଖ୍ୟ ଶିବୁ ସୋରେନଙ୍କୁ ଭେଟିଛନ୍ତି ଚମ୍ପଇ। କହିଛନ୍ତି, ଆମ ପାଖରେ ସଂଖ୍ୟାଗରିଷ୍ଠତା ଅଛି, ଆଉ କଂଗ୍ରେସ ସହିତ ମେଣ୍ଟ ସୁଦୃଢ଼ ଥିବା ସେ କହିଛନ୍ତି। ଗତକାଲି ବିଧାୟକ ଦଳ ନେତା ନିର୍ବାଚିତ ହୋଇଥିବା ଚମ୍ପଇ ସୋରେନଙ୍କୁ ସରକାର ଗଠନ ପାଇଁ ରାଜ୍ୟପାଳ ଆମନ୍ତ୍ରଣ କରିଥିଲେ। ଏହା ପୂର୍ବରୁ ରାଜ୍ୟପାଳଙ୍କୁ ଭେଟି ତାଙ୍କ ପ୍ରତି 47 ବିଧାୟକଙ୍କର ସମର୍ଥନ ଥିବା କହିଥିଲେ। ଜେଏମ୍ଏମ୍, କଂଗ୍ରେସ ଏବଂ ଆରଜେଡି ବିଧାୟକଙ୍କର ସମର୍ଥନ ଥିବା ଏକ ତାଲିକା ରାଜ୍ୟପାଳଙ୍କୁ ପ୍ରଦାନ ମଧ୍ୟ କରିଥିଲେ। ଆଉ ଏହାପରେ ରାଜ୍ୟପାଳ ତାଙ୍କୁ ସରକାର ଗଠନ ପାଇଁ ଆମନ୍ତ୍ରଣ କରିଛନ୍ତି। ସେପଟେ ମିଳିଥିବା ସୂଚନା ଅନୁସାରେ 47 ଜଣଙ୍କର ସମର୍ଥନ ପତ୍ରରେ 4 ବିଧାୟକ ଦସ୍ତଖତ କରିନାହାନ୍ତି। ସୀତା ସୋରେନ, ଲୋବିନ ହେମ୍ବ୍ରମ, ଚମ୍ପରା ଲିଣ୍ଡା, ରାମଦାସ ସୋରେନ ଦସ୍ତଖତ କରିନଥିବା ଜଣାପଡ଼ିଛି।
हमारा गुरुजी है और गुरुजी हमारा आदर्श है। और ओत लेने के पहले हम गुरुजी और माताजी से हम आशीर्वाद लेने आया था। ये झारखंड आंदोलनकारी, झारखंड आंदोलन के समय हम संघर्ष में आया और उन्हीं का शिष्य हूँ मैं। और जो गुरुजी का आदर्श है उनका जो
24 साल के झारखंड के राजनीतिक इतिहास में आज बड़ा दिन है, क्योंकि झारखंड को आज एक नया मुख्यमंत्री मिलने जा रहा है। उस शख्सियत का नाम है चंपई सोरेन। और हम इस समय सर्किट हाउस में मौजूद हैं, जहां सत्ताधारी दल के तमाम यहां पर जो है विधायक मौजूद हैं। लगातार विधायकों से जो मिलने का सिलसिला है, खासकर जिन्हें अनुमति है वे लगातार यहां पहुंच रहे हैं। सरगर्मी भी यहां बढ़ी हुई है। लेकिन बता दें कि चंपई सोरेन दरअसल हैं कौन। चंपई सोरेन 90 के दशक का वो चेहरा है जो झारखंड की राजनीति में बेहद अहम माने जाते हैं। और अगर उनके राजनीतिक चुनावी राजनीतिक इतिहास की बात करें तो आप ये समझ लीजिए कि 1990 से यानी 91 से लेकर के और 2019 तक के चुनावी इतिहास की बात करें तो 28 साल लगातार सिर्फ एक टर्म को छोड़कर वो विधायक रहे हैं। 2000 में उन्हें हार का सामना करना पड़ा, लेकिन वो शिबू सोरेन के साथ साथ हेमंत सोरेन के बेहद करीबी माने जाते हैं और अलग झारखंड राज्य आंदोलन में उनकी भूमिका भी काफी बड़ी रही है। आज उसी का इनाम मिला है। जब हेमंत सोरेन को अपने सीएम पद की कुर्सी छोड़नी पड़ी तो भरोसा जताया गया तो चंपई सोरेन पर। कैमरामैन दीपक के साथ संजय कुमार सिन्हा, न्यूज़ 18, रांची।
ସେପଟେ ବସନ୍ତ ସୋରେନଙ୍କୁ ଉପମୁଖ୍ୟମନ୍ତ୍ରୀ କରିବାକୁ ଚାହୁଁଛନ୍ତି ଶିବୁ ସୋରେନ। ହେମନ୍ତ ସୋରେନଙ୍କର ସାନ ଭାଇ ଅଟନ୍ତି ବସନ୍ତ ସୋରେନ। ଦୁମକାରୁ ବିଧାୟକ ଅଛନ୍ତି ବସନ୍ତ, ଯାହା ବର୍ତ୍ତମାନ ଖବର ଆସୁଛି। ସେପଟେ ବସନ୍ତ ସୋରେନଙ୍କୁ ଉପମୁଖ୍ୟମନ୍ତ୍ରୀ କରିବାକୁ ଚାହୁଁଛନ୍ତି ଶିବୁ ସୋରେନ। ହେମନ୍ତ ସୋରେନଙ୍କୁ ସାନ ଭାଇ ଅଟନ୍ତି ବସନ୍ତ ସୋରେନ। ତେବେ ଦୁମକାରୁ ବିଧାୟକ ଅଛନ୍ତି ବସନ୍ତ। ଗୋଟିଏ ପଟେ ଚମ୍ପଇ ସୋରେନ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଥିବା ବେଳେ ବର୍ତ୍ତମାନ ବସନ୍ତଙ୍କୁ ବା ସାନ ଭାଇ ବସନ୍ତ ସୋରେନଙ୍କୁ ଉପମୁଖ୍ୟମନ୍ତ୍ରୀ କରିବାକୁ ଚାହୁଁଛନ୍ତି ହେମନ୍ତ ସୋରେନ। ପ୍ରକୃତରେ ହେମନ୍ତ ସୋରେନ ଯାହା ଚାହୁଁଛନ୍ତି ତାହା ହେଉଛି ନା ଅଲଗା କିଛି ପରିବର୍ତ୍ତନ ହେଉଛି ଝାଡ଼ଖଣ୍ଡ ରାଜନୀତିରେ, ତା ଉପରେ ମଧ୍ୟ ଆମର ନଜର ରହିବ। ଏବେ ଆସନ୍ତୁ ଜାଣିବା କିଏ ଚମ୍ପଇ ସୋରେନ। ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଉଥିବା ଏହି ଚମ୍ପଇ ସୋରେନଙ୍କ ରାଜନୈତିକ ଯାତ୍ରା ବେଶ ସଂଘର୍ଷପୂର୍ଣ୍ଣ। 5 ଥର ବିଧାୟକ ହୋଇଛନ୍ତି ଚମ୍ପଇ ସୋରେନ। ଜେଏମ୍ଏମ୍ ମୁଖ୍ୟ ଶିବୁ ସୋରେନଙ୍କର ଖୁବ୍ ବିଶ୍ୱସ୍ତ ଥିଲେ ଚମ୍ପଇ। 1990 ଦଶକରେ ସ୍ୱତନ୍ତ୍ର ରାଜ୍ୟ ଗଠନ ପାଇଁ ସଂଗ୍ରାମ କରିଥିଲେ ଚମ୍ପଇ। ଚମ୍ପଇ ସୋରେନଙ୍କୁ ଝାଡ଼ଖଣ୍ଡ ଟାଇଗର ବୋଲି ମଧ୍ୟ କୁହାଯାଏ। 1991ରେ ଷଢ଼େଇକଳା ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ବିଧାୟକ ଭାବରେ ହୋଇଥିଲେ ନିର୍ବାଚିତ ଚମ୍ପଇ ସୋରେନ। 1995ରେ ଜେଏମ୍ଏମ୍ ଟିକେଟ୍ରୁ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। 2000 ମସିହାରେ ପରାଜିତ ହୋଇଥିଲେ ଏବଂ 2005ରେ ପୁଣି ଥରେ ବିଜୟୀ ହୋଇଥିଲେ। 2009, 2014 ଏବଂ 2019 ବିଧାନସଭା ନିର୍ବାଚନରେ ବିଜୟୀ ହୋଇଥିଲେ ଚମ୍ପଇ। ସେହିପରି ଭାବରେ 2010ରୁ 2013 ଯାଏଁ ଜେଏମ୍ଏମ୍ ବିଜେପି ମେଣ୍ଟ ସରକାରରେ କ୍ୟାବିନେଟ୍ ମନ୍ତ୍ରୀ ଥିଲେ। ହେମନ୍ତ ସୋରେନ ସରକାରରେ ପରିବହନ ମନ୍ତ୍ରୀ ଥିଲେ ଚମ୍ପଇ। ଚମ୍ପଇ ଶିକ୍ଷାଗତ ଯୋଗ୍ୟତା ମାଟ୍ରିକ ରହିଥିବା ବେଳେ ସେ ଅନେକ ବିଭାଗରେ ବରିଷ୍ଠ ନେତା ଭାବରେ କାର୍ଯ୍ୟ ତୁଲାଇ ସାରିଛନ୍ତି।